ରାଜ୍ୟ ପାଇଁ ସେ ହେଉଛନ୍ତି ଗୌରବ। ନ୍ୟାସନାଲ ଲେଭେଲରେ ଭଲିବଲ ଖେଳି ରାଜ୍ୟ ପାଇଁ ସେ ଆଣିଛନ୍ତି ଅନେକ ସଫଳତା। କିନ୍ତୁ ଏ ଖୁସି ବା ସଫଳତା ବହୁତ ଦିନ ପାଇଁ ନଥିଲା। କାରଣ କିଏ ଜାଣିଥିଲା, ଯେଉଁ ବୟସରେ ଭଲିବଲ ଖେଳି ଅନେକ ଖୁସି ସାଉଁଟିଥିଲେ, ସେ ଦିନେ ଆଜି ଏମିତି ବସି ରହିବେ ଆଉ ଲୋଡ଼ିବେ ସହାୟତା। ଆମେ କହୁଛୁ କେନ୍ଦ୍ରାପଡ଼ା ଡେରାବିଶ କୁରୁଜଙ୍ଗା ପଞ୍ଚାୟତ ବଡ଼ ମଙ୍ଗରାଜପୁର ଗ୍ରାମର କୂଳମଣି ଦାସଙ୍କ ପୁଅ ଧନଞ୍ଜୟ ଦାସଙ୍କ କଥା। ପିଲାଟି ବେଳୁ ଭଲିବଲ ପ୍ରତି ତାଙ୍କର ଥିଲା ଦୁର୍ବଳତା, ଯେଉଁଥିପାଇଁ ସେ ଷ୍ଟେଟ୍ରୁ ନ୍ୟାସନାଲ ଲେଭେଲକୁ ଯାଇଥିଲେ ଏବଂ ଅନେକ ସ୍ୱପ୍ନ ନେଇ ସେ ଆଗକୁ ମଧ୍ୟ ବଢ଼ି ଚାଲିଥିଲେ। କିନ୍ତୁ ହଠାତ୍ ସବୁକିଛି ବଦଳିଗଲା। ଧନଞ୍ଜୟ ଜାଣିବାକୁ ପାଇଲେ ଯେ ତାଙ୍କର ଏକ କିଡନୀ ଖରାପ ହୋଇଯାଇଛି। ସେ କଟକ ଏସ୍ସିବି ମେଡିକାଲରେ ମଧ୍ୟ ଚିକିତ୍ସା ହେଲେ, କିନ୍ତୁ କୌଣସି ସୁଧାର ଆସିନଥିଲା। ସେପଟେ ଡାକ୍ତର ବି କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବା କଥା କହିଦେଲେ, ଯେଉଁଥିପାଇଁ ଖର୍ଚ୍ଚ ହେବ ଲକ୍ଷ ଲକ୍ଷ ଟଙ୍କା। କିନ୍ତୁ ଧନଞ୍ଜୟଙ୍କ ପାଖେ ତାହା ସମ୍ଭବ ନୁହେଁ। ତେଣୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଧନଞ୍ଜୟଙ୍କ ବାପା କୂଳମଣି ଦାସ ଅନୁରୋଧ କରିଛନ୍ତି।
ମୁଁ ଦିନେ ଗୋଟେ ଆମର ମ୍ୟାଚ୍ ଥିଲା, ଯାଇଥିଲି ଖେଳିବା ପାଇଁ। ସେଠୁ ଖେଳିକି ରାତିରେ ଘରକୁ ଫେରିଲା ପରେ ଜୋତା ଓହ୍ଲେଇକି ଦେଖିଲା ବେଳକୁ ମୋ ପାଦ ଦୁଇଟା ଫୁଲିଛି। ତା ପରଦିନ ସକାଳୁ ମୁଁ ସ୍କୁଲ ଯାଇଥିଲି। ସେ ଆମ ସାର୍ ଜଣେ କହିଲେ, ପାଦ ଫୁଲିଛି, ଆପଣ ଯାଇ ତାକୁ ଟେଷ୍ଟ କରନ୍ତୁ। ଟେଷ୍ଟ କଲେ ଆପଣଙ୍କର କାଳେ କିଡ଼ନୀ ରୋଗ କି ଅଲଗା ଇଓସିନୋଫିଲିଆ ବାହାରିପାରେ। ତାର ମୁଁ ଟେଷ୍ଟ କଲାବେଳକୁ କିଡ଼ନୀ ପ୍ରୋବ୍ଲେମ୍ ବାହାରିଥିଲା। ସେଠୁ ମୁଁ ଯାଇ କଟକ ଏସ୍ସିବି ଡକ୍ଟରଙ୍କ ସହିତ ଟ୍ରିଟମେଣ୍ଟ କରିଥିଲି। ଓଡ଼ିଶା ଟିମ୍ରେ ଖେଳିଛି, ଉତ୍କଳ ୟୁନିଭର୍ସିଟି, ଷ୍ଟେଟ୍ ଲେବୁଲ୍, ବହୁତ ଆଡ଼େ ଖେଳିଛି। ଏବେ ଆମର ଡକ୍ଟର କହିଛନ୍ତି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ସେଥିପାଇଁ ଆମର ବହୁତ ଅର୍ଥ ଦରକାର ଅଛି। ଅର୍ଥ ବହୁତ ଅଭାବ, ସେଥିପାଇଁ ସରକାରଙ୍କୁ ନିବେଦନ କରୁଛି, ଆମକୁ ଅର୍ଥ ରାଶି ସାହାଯ୍ୟ କଲେ ଆମେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବୁ।
ପୁଅର ଖେଳିବାକୁ ଯାଇଥିଲା। ସେ ଆସିକି ଦେଖିଲା ଯେ ତା ଗୋଡ଼ଟା ଫୁଲିଛି। ତାଙ୍କ ସାର୍ କହିଲେ, ଟିକେ ଯାଇକି ପରୀକ୍ଷା କରିଦିଅ, ଇଓସିନୋଫିଲିଆ ଅଛି କି କିଡ଼ନୀ ଅଛି। ଯାଇ ମେଡ଼ିକାଲରେ ପରୀକ୍ଷା କଲାବେଳକୁ ତାର ବାହାରିଲା କିଡ଼ନୀ ଡିଫେକ୍ଟ। ସେ ଏସ୍ସିବିରେ ଯାଇକି ଟ୍ରିଟମେଣ୍ଟ ହେଉଛି 4 ମାସ ହେଲା, କିନ୍ତୁ ତାର ଆଉ କମିଲା ନାହିଁ। ସେ ସାର୍ କହିଲେ ତାର ଡାୟାଲିସିସ୍ ହେବ। ଡାୟାଲିସିସ୍ ହେଉଛି ବର୍ତ୍ତମାନ। କହୁଛନ୍ତି, ସାର୍ କହୁଛନ୍ତି ତାର କିଡ଼ନୀଟା ଟ୍ରାନ୍ସପ୍ଲାଣ୍ଟ ହେବ। ତେଣୁ ଆମେ ଟିକେ ସାହାଯ୍ୟ ମାଗୁଛୁ ଗଭର୍ଣ୍ଣମେଣ୍ଟ, କିଛି ସାହାଯ୍ୟ ଦେଲେ ଆମ ପୁଅ ଟିକେ ଭଲ ହେଇପାରନ୍ତା। ପୁଅ ହାଇସ୍କୁଲ, ପୁଅ ଜାତୀୟ ସ୍ତରରେ ଖେଳୁଥିଲା, ଖେଳିଛି, ନ୍ୟାସନାଲ୍ ଖେଳିଛି।
କଣ ଖେଳିଛି?
ଷ୍ଟେଟ୍ ଖେଳିଛି, ଭଲିବଲ୍ ଖେଳିଛି। ନିବେଦନ କରୁଛି ସରକାରଙ୍କ ପାଖରେ, କିଛି ଅର୍ଥ ସାହାଯ୍ୟ କଲେ ଆମେ ଟିକେ ମୋ ପୁଅ ଟିକେ ଭଲ ହେଇପାରନ୍ତା।
କଠିନ ପରିଶ୍ରମ ବଳରେ ଓଡ଼ିଶା ଭଲିବଲ ଟିମ୍ ଓ ଅନ୍ୟାନ୍ୟ ନ୍ୟାସନାଲ ଭଲିବଲ କ୍ଲବ ତରଫରୁ ଜାତୀୟ ସ୍ତରରେ ସେ ବିଭିନ୍ନ ଭଲିବଲ ପ୍ରତିଯୋଗିତାରେ ଭାଗ ନେଇ ରାଜ୍ୟ ପାଇଁ ଅନେକ ସଫଳତା ଆଣିଥିଲେ। ସ୍ଥାନୀୟ ଏକ ସ୍କୁଲରେ ଧନଞ୍ଜୟ ଖେଳ ଶିକ୍ଷକ ଭାବେ ମଧ୍ୟ ନିଯୁକ୍ତି ମିଳିଥିଲା। କିନ୍ତୁ 6 ମାସ ତଳେ ରାଜ୍ୟ ବାହାରେ ଏକ ଭଲିବଲ ଟୁର୍ଣ୍ଣାମେଣ୍ଟ ଖେଳି ଫେରିବା ପରେ ତାଙ୍କର ପାଦ ଓ ଗୋଡ଼ ଫୁଲିଥିଲା। ଡାକ୍ତରୀ ପରୀକ୍ଷା କରିବାରୁ ତାଙ୍କ କିଡନୀ ଖରାପ ହୋଇଥିବା ଜଣାପଡ଼ିଥିଲା। ବର୍ତ୍ତମାନ କିଡନୀ ପ୍ରତିରୋପଣ ଓ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସେଥିପାଇଁ ଧନଞ୍ଜୟ ଦାସ ଓ ତାଙ୍କ ପରିବାର ଲୋକେ ସରକାର ଓ ପ୍ରଶାସନକୁ ସହାୟତା ପାଇଁ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।